ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ଗତ କିଛି ଦିନ ଧରି ଚର୍ଚ୍ଚା କରୁଛେ ପିଲାମାନଙ୍କର ପାଠ ପଢ଼ିବା ବା କେଉଁ ଡାଇରେକ୍ସନରେ ପିଲାମାନେ ପାଠ ପଢ଼ିବା ଦରକାର, କ'ଣ କ'ଣ ସେମାନେ ଚୁଜ୍ କରିବା ଦରକାର। ରାଇଟ୍ ଫ୍ରମ୍ there 10th ଆମେ ଜାଣିନେବା ଦରକାର ଯେ କେଉଁ ଏଜୁକେସନ୍ ସେମାନଙ୍କ ପାଇଁ ଭଲ ଏବଂ ସେ ଏଜୁକେସନ୍ ପାଇଁ ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରୁଥିବା ଦରକାର। ତାହେଲେ ଜାତକ ନିଶ୍ଚିତ ଭାବରେ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେବ ଏବଂ ସେମାନଙ୍କୁ ସାହାଯ୍ୟ ମଧ୍ୟ କରିବ। ଅନେକ ସମୟରେ ପିଲାମାନଙ୍କ ଜାତକରେ ସିଭିଲ୍ ସର୍ଭିସେସ୍ ଦେଖାଯାଏ ନାହିଁ, କିନ୍ତୁ ବାପାଙ୍କର ଇଚ୍ଛା ଯେ ପିଲାମାନେ ସିଭିଲ୍ ସର୍ଭିସେସ୍ ପାଠ ପଢ଼ନ୍ତୁ। ପିଲାର ଇଚ୍ଛା ଯେ ସିଏ ସଫ୍ଟୱେର୍ ଇଞ୍ଜିନିୟର ହଉ ଏବଂ ତାଙ୍କର କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲେ, ଚାକିରି କରିବାକୁ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜରୁ ଅଫର୍ ମଧ୍ୟ ଅଛି ବା ସେମାନେ ପାଇଗଲେ କ୍ୟାମ୍ପସରେ ସିଲେକ୍ସନ୍, କିନ୍ତୁ ମାତ୍ର 6 ମାସ କି ବର୍ଷେ ଚାକିରି କରିଛନ୍ତି ନା ନାହିଁ, କିନ୍ତୁ ଏପଟେ ବାପା ଏବଂ ମାଆଙ୍କର ପ୍ରେସର ଯେ ସମସ୍ତେ ପରିବାରର ପିଲାମାନେ ସିଭିଲ୍ସ ଦେଇଛନ୍ତି, ତୁମେ କାହିଁ ଦେବନି, ତୁମେ ଦିଅ। ଏବଂ ଜଣାପଡ଼େ ଯେ ଜାତକରେ ସିଭିଲ୍ସ ନାହିଁ। 2-3 ବର୍ଷ ବିଚରା ପିଲାଟିଏ ଘରକୁ ବ୍ୟାକ୍ କରେ କିମ୍ବା କୌଣସି ଜାଗାକୁ ଯାଏ, ରହେ, ପାଠ ପଢ଼ିବାକୁ ଚେଷ୍ଟା କରେ ଏବଂ ପାଏ ନାହିଁ। ସେ ଯେଉଁ 2-3 ବର୍ଷ ସେ ପିଲାର ନଷ୍ଟ ହେଲା, ତାକୁ କୌଣସି ପ୍ୟାରେଣ୍ଟସ୍ ଫେରେଇ ପାରିବେ ନାହିଁ। ଦ୍ୱିତୀୟତଃ, 2-3 ବର୍ଷର ପଇସା ଯାହା ବି ସେ ଇନକମ୍ କରିପାରିଥାନ୍ତା, ତାହା ମଧ୍ୟ କେହି ଦେଇପାରିବେନି। Third very very important point, ସେ 2-3 ବର୍ଷର experience in a software company କେହି ମଧ୍ୟ ଦେଇପାରିବେ ନାହିଁ। ସୋ ଏଇସବୁ କନଫ୍ୟୁଜନ୍ ଭିତରେ ପିଲାମାନେ ଯାଆନ୍ତି ଏବଂ ପିଲାମାନଙ୍କ ଭିତରେ କ'ଣ ସେ କନଫ୍ୟୁଜନ୍ ଅଛି, ଏମିତି ଅନେକ ପିଲା ଅଛନ୍ତି, କେବଳ ପ୍ୟାରେଣ୍ଟସ୍ ଦାୟୀ ନୁହନ୍ତି। ସଫ୍ଟୱେରରେ ସେମାନେ ବିଜନେସ୍ କରିବେ ନା ସଫ୍ଟୱେରରେ ସେମାନେ ଚାକିରି କରିବେ, ବର୍ଷେ ପରେ ଏ ନିର୍ଣ୍ଣୟ ମଧ୍ୟ ନେଇଯାଆନ୍ତି ଖୁବ୍ ଜଲ୍ଦି। ତ ଏଇସବୁ ବିଷୟରେ ଆମେ ଚର୍ଚ୍ଚା କରିବା ଆଜି। ବହୁତ ହି ବହୁତ ଭଲ ଇଣ୍ଟରେଷ୍ଟିଂ ଚର୍ଚ୍ଚା ରହିବ। ଜଣେ କଲର ଅଛନ୍ତି ଆମ ସହିତ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ସିଂହ ଲଗ୍ନ।
ସିଂହ ଲଗ୍ନ।
2ରେ ଚନ୍ଦ୍ର। 3 4 ନାହିଁ, 5 ନାହିଁ, 6ରେ ଆଜ୍ଞା ରବି, ମଙ୍ଗଳ, ବୁଧ, ବୃହସ୍ପତି। ଶୁକ୍ର, ଶନି, କେତୁ। 7 ନାହିଁ, 8 ନାହିଁ, 9 ନାହିଁ, 10 ନାହିଁ, 11 ନାହିଁ, 12ରେ ରାହୁ।
ରାହୁ। କ'ଣ ପ୍ରଶ୍ନ ଆପଣଙ୍କର?
ଆଜ୍ଞା, ମୋର ସବୁ ଥିଲା, ବର୍ତ୍ତମାନ କିଛି ନାହିଁ। ହୋଟେଲ ଥିଲା, ଗାଡ଼ି ଥିଲା, ସବୁ ଥିଲା, ଖାଲି ଗାଡ଼ି ଖଣ୍ଡଟା ଅଛି। ଆଉ 5 ବର୍ଷ ହେଲା ମୋର କିଛି ମାନେ ଏମିତିକି ମାନ ସମ୍ମାନ ପର୍ଯ୍ୟନ୍ତ ଚାଲିଗଲାଣି। ଆଉ ସେଟା କ'ଣ କେତେ ଦିନ ଖରାପ ଅଛି ଆଉ କ'ଣ ଭଲ ହବ?
ଆର୍ଥିକ ସ୍ଥିତି କେମିତି ଅଛି ଆପଣଙ୍କର ଏବେ?
ଆର୍ଥିକ ସ୍ଥିତି ଦୁର୍ବଳ।
ଆଚ୍ଛା, କେବଳ ଦୁର୍ବଳ?
ଆଜ୍ଞା।
ଧରନ୍ତୁ ଆପଣ ଆଗରୁ 1 ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ଏବେ 50,000 ଟଙ୍କା ରୋଜଗାର କରୁଛନ୍ତି ନା 20,000 ଟଙ୍କା ରୋଜଗାର କରୁଛନ୍ତି ନା 10,000 ଟଙ୍କା ରୋଜଗାର?
ଆଜ୍ଞା, ରୋଜଗାର ନିଲ୍ ହେଇଯାଇଥିଲା, ଏବେ ଗାଡ଼ି ଚାଲିଲା, ଏବେ କିଛି କିଛି ରୋଜଗାର ହଉଛି, ଖଣ୍ଡେ ଗାଡ଼ି ଅଛି।
ଜାତକକୁ ଏମିତି ଯଦି କୌଣସି ଲୋକ ବିଶ୍ଳେଷଣ କରିବ, ତାହେଲେ ତାକୁ ବହୁତ ଇଜି କହିଦେବା ପାଇଁ ଯେ ନାହିଁ ଆଜ୍ଞା, ଏଇ ଜାତକରେ କିଛି ବି ନାହିଁ, ସବୁତକ ଗ୍ରହ ଯେତେବେଳେ ଷଷ୍ଠ ହାଉସରେ ରହେ ଏବଂ 12th ହାଉସରେ ରାହୁ, 6th ହାଉସରେ କେତୁ ରହନ୍ତି, ତାହେଲେ କ'ଣ ଜାତକରେ ଅଛି? କିଛି ବି ନାହିଁ। କିନ୍ତୁ ମୁଁ ଟିକେ ଭିନ୍ନ କଥା କହିବି। ସମସ୍ତେ ଯାହା କହିବେ ଯଦି ସେଇଆ ମୁଁ କହିବି, ତାହେଲେ ମୁଁ କାହିଁ ଅଛି ଏଇ ଜାଗାରେ? ଭିନ୍ନ ଏଇଆ ଯେ ସିକ୍ସଥ ହାଉସକୁ ବୁଝି ନେବା। ଆପଣଙ୍କ ସିକ୍ସଥ ହାଉସରେ ଅଛନ୍ତି 7ଟି ବଡ଼ ବଡ଼ ଗ୍ରହ। ସିକ୍ସଥ ହାଉସ୍ ମାନେ house of creativity, house of research, house of Shukra, house of Venus. ଏମିତି କିଛି ଜିନିଷ ଆପଣଙ୍କୁ କରି ନେବାର ଥିଲା, ଯେଉଁ ଜିନିଷ ଗୁଡ଼ିକ ଆପଣ କେବେ ପରିକଳ୍ପନା କରିନାହାନ୍ତି, ମାନେ ଲକ୍ଜରୀର କୌଣସି ଏକ ସେଗମେଣ୍ଟ ଆପଣଙ୍କୁ ଓପନ୍ କରିନେବାର ଥିଲା। ଅନେକ ସମୟରେ ଆମେ ଧୂପକାଠିର ବ୍ୟବସାୟ, ଯେଉଁଥିରେ କି ପରଫ୍ୟୁମ୍, ପରଫ୍ୟୁମେରୀ, ବହୁତ ସାରା ବାସ୍ନା ହେଉଥିବା ଜିନିଷ ଯେଉଁଗୁଡ଼ିକ ଥାଏ, ସେଇ ବିଜନେସ୍ ଯଦି ଆମେ ନ କରୁଥିବା ଏଇ ଟାଇପ୍ର ଜାତକରେ, ତାହେଲେ ବଡ଼ ଅସୁବିଧା ହୁଏ। ଯଦି ଆପଣ ଦେଖିବେ ବଡ଼ ବଡ଼ ରିସୋର୍ଟ, ସେଥିରେ ବହୁତ ସାରା ପରଫ୍ୟୁମ୍ସ, ବହୁତ ସାରା ଫ୍ରାଗ୍ରାନ୍ସେସ୍ ୟୁଜ୍ କରାଯାଏ, ଫୁଲ, ଫଳ, ଗଛ ସବୁ ଲଗାଯାଏ। ତାର କାରଣ ହେଉଛି ସେ ଫ୍ରାଗ୍ରାନ୍ସେସ୍ ଆମକୁ ଦରକାର। ତ ଏଇ ଇଣ୍ଡଷ୍ଟ୍ରି ଗୋଟେ ହେଉଛି ଫ୍ରାଗ୍ରାନ୍ସର ଇଣ୍ଡଷ୍ଟ୍ରି, ଯେଉଁ ଇଣ୍ଡଷ୍ଟ୍ରିରେ ଆପଣ କାମ କରିବା ଉଚିତ। ଷ୍ଟାର୍ଟିଂ ଫ୍ରମ୍ ଧୂପକାଠିର ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି କୌଣସି ବି ଇଣ୍ଡଷ୍ଟ୍ରିରେ କାମ କରନ୍ତୁ ଯେଉଁଥିରେ ଖୁବ୍ ବାସ୍ନା ଜନିତ ଜିନିଷ ଥିବ, ଫ୍ରାଗ୍ରାନ୍ସେସ୍ ଥିବ, ଶୁକ୍ରଜନିତ। ମନେ ରଖନ୍ତୁ, ସିକ୍ସଥ ହାଉସ୍, ଯେକୌଣସି ପିଲାଙ୍କ ଜାତକରେ ସିକ୍ସଥ ହାଉସ୍, ଷଷ୍ଠ ହାଉସ୍ ଉପରେ ଯଦି 2, 3ଟି, 4ଟି, 5ଟି ଏବଂ 6ଟି, ସାର୍ଙ୍କର ତ 7ଟି ଗ୍ରହ ଅଛି, which is very very rare. ଏଇ ଲୋକମାନେ ଯଦି ଇଣ୍ଡଷ୍ଟ୍ରି ଚୁଜ୍ କରନ୍ତି, ଫ୍ରାଗ୍ରାନ୍ସ ଇଣ୍ଡଷ୍ଟ୍ରି, ଶୁକ୍ରଙ୍କର ପ୍ରସାଧନର ଇଣ୍ଡଷ୍ଟ୍ରି, ନିଜର ମଇଶ୍ଚରାଇଜର, ନିଜର କ୍ରିମ୍, ନିଜର କାଜଲ, ନିଜର ହେୟାର ଅଏଲ୍ ଏଗୁଡ଼ିକ ତିଆରି କରନ୍ତି, ତାହେଲେ ଏମାନେ ଇଣ୍ଡଷ୍ଟ୍ରି ଖୁବ୍ ବଡ଼, ଏମିତିକି ଷ୍ଟାର୍ଟ କରିଥିବେ ଖୁବ୍ କମ୍ ପଇସାରେ, 5-10 ଲକ୍ଷ ଟଙ୍କାରେ, ଆଉ ଧୀରେ ଧୀରେ ସେ ଇଣ୍ଡଷ୍ଟ୍ରି 5 ଲକ୍ଷ 10 ଲକ୍ଷରୁ କମ୍ ସେ କମ୍ 500 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଯାଏ। ଭେରି ଭେରି ଇଣ୍ଟରେଷ୍ଟିଂ ଏ ପ୍ରକାର କୁଣ୍ଡଳୀକୁ। କିନ୍ତୁ ଅନେକ ଲୋକ ଆପଣଙ୍କ ଜାତକକୁ ଦେଖିଲେ କହିଦେବେ, ଆଜ୍ଞା କିଛି ନାହିଁ, ସବୁ ତ ଲସ୍ ହେଇଯିବ। ମୁଁ କହିବି ଲସ୍ କରି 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 ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଖୁବ୍ ବଡ଼ ହେଇପାରିବେ। ଆପଣଙ୍କ ଜାତକ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟିର ଜାତକ, ଭେରି ଭେରି ନାଇସ୍ ଜାତକ। ଆଉ ଯଦି ଆପଣ କହିବେ ତାହେଲେ ଆପଣଙ୍କ ପାଇଁ ଅପରଚ୍ୟୁନିଟି 2017 ମସିହାରୁ ହିଁ ଷ୍ଟାର୍ଟ ହେଇସାରିଛି। ବିଗତ 2.5 ବର୍ଷ ଧରି ଆପଣ ଭଲ ସମୟ ଦେଇକି ଗତି କରୁଛନ୍ତି। ଆଗାମୀ 5 ବର୍ଷ ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ଅଛି। ଗୋଟେ ଜିନିଷ ମୁଁ ଆପଣଙ୍କୁ ଯେମିତି କହିଲି ଯେ ପ୍ରସାଧନ ସାମଗ୍ରୀର ବ୍ୟବସାୟ କରିବା ଷ୍ଟାର୍ଟ କରନ୍ତୁ, ମ୍ୟାନୁଫ୍ୟାକ୍ଚର କରନ୍ତୁ, ଅତି ବେଶୀ ହେଲେ ଧୂପକାଠିର ଇଣ୍ଡଷ୍ଟ୍ରି କରାଯାଉ। ଦ୍ୱିତୀୟରେ ପାନ୍ନା ବୋଲି ଗୋଟେ ଜେମଷ୍ଟୋନ୍ ଅଛି, ତାକୁ 5 କ୍ୟାରେଟ୍ର ପିନ୍ଧିବା ଦରକାର ନିହାତି। ବୁଧ କାରକ ଗଛର ମୋଟା ଚେର ତକିଆ ତଳେ ରଖନ୍ତୁ। ଓଡ଼ିଆ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଲଗ୍ନ ହଉଛି ମକର ଲଗ୍ନ।
ମକର ଲଗ୍ନ।
ମକର ଲଗ୍ନରେ କେତୁ ଅଛନ୍ତି।
ଓଡ଼ିଆ ବାବୁ, କେତେ ଜଲ୍ଦି ଡାକିପାରିବେ ଆପଣ?
2ରେ ଚନ୍ଦ୍ର, 7ରେ ରାହୁ, 8ରେ ମଙ୍ଗଳ, 9ରେ ଶନି, 10ରେ ରବି, ବୁଧ, ବୃହସ୍ପତି, 12ରେ ଶନି।
କ'ଣ ପ୍ରଶ୍ନ?
ଏଇ ଶୁକ୍ର।
ପ୍ରଶ୍ନ କ'ଣ?
ଝିଅର ମ୍ୟାରେଜ ହେଇପାରୁନି, ସେ 37 ବର୍ଷ ପ୍ଲସ୍ ହେଇଗଲାଣି। ଆଉ ତାର ଚାକିରି ଅଛି କି ନାହିଁ ଟିକେ ଦେଖିବେ ଟିକେ।
37 ପ୍ଲସ୍?
ହଁ, 37 ପ୍ଲସ୍।
ଓକେ, ଚାକିରି ବି କରୁନାହାନ୍ତି?
ନା, ଇଏ ବର୍ତ୍ତମାନ ଇଏ MBA, MCom, ଇଏ ବିକମ୍ MBA କରିକି ବର୍ତ୍ତମାନ ଇଏ ମେକାନିକାଲରେ ଡିପ୍ଲୋମା କରୁଛନ୍ତି।
MBA କଲେ ପୁଣି ମେକାନିକାଲରେ ଡିପ୍ଲୋମା କରେ?
ହଁ, କରୁଛନ୍ତି ଏବେ।
ଆଉ ଇଏ ଝିଅ?
ହଁ, ଝିଅ।
ଆଉ 37 ଇୟର୍ସ ହେଇଗଲାଣି?
ହଁ।
ତାମାନେ MBA ତ ସରିଥିବ ପାଖାପାଖି 25 ବର୍ଷ ବେଳକୁ।
ନାଇଁ, ସେ ଡିଷ୍ଟାନ୍ସ କୋର୍ସ କରିଥିଲା, ଏବେ ପ୍ରାୟ 4 ବର୍ଷ।
ଦେଖିବା, ଜାତକରେ ତ ଚାକିରିର ଯୋଗ ନାହିଁ ବୋଲି କହିବା ଉଚିତ ହେବନି। ଏ ଜାତକରେ ଚାକିରିର ଯୋଗ ଭରପୁର ଅଛି। ରବି, ବୁଧ ଏବଂ ବୃହସ୍ପତି ଏ ସମସ୍ତେ ଚାକିରି ଦେବେ। ଏଇ ଜାତକ 10th ହାଉସରେ ଅଛନ୍ତି। କାରକ ଭାବନାଶୟ ବୃହସ୍ପତି ଯେଉଁ ସ୍ଥାନରେ ରହନ୍ତି ସେଇ ସ୍ଥାନକୁ ନଷ୍ଟ କରନ୍ତି। ଏବଂ ବୃହସ୍ପତି କେଉଁ ଜାଗାରେ ଅଛନ୍ତି? କର୍ମଭାବ ଉପରେ ଅଛନ୍ତି। ବୃହସ୍ପତିଙ୍କ ଦୃଷ୍ଟି କେଉଁ ଭାବରେ ଅଛି? ନିଜର ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ଅଛି, ଯାହାକି ଦ୍ୱିତୀୟ ଭାବ। ଦ୍ୱିତୀୟ ଭାବ ମାନେ ହାଉସ୍ ଅଫ୍ ଇନକମ୍, ତାମାନେ ଧନ ଭାବ ଉପରେ ଅଛି। ତାପରେ ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି କେଉଁ ଭାବ ଉପରେ? ଚତୁର୍ଥ ଭାବ, ତାମାନେ ପାରିବାରିକ ସୁଖର ଭାବ। ଏବଂ ସପ୍ତମ ଭାବରେ ସିକ୍ସ ହାଉସ୍କୁ ଏ ଜାତକରେ ଦେଖୁଛନ୍ତି, ଯାହାକି ମୋଟାମୋଟି ଭାବରେ ଦେଖାଯାଏ ଯେ ଧନ ଭାବକୁ ଦେଖୁଥିବା ହେତୁ ଧନ ରୋଜଗାର କରିବାରେ କୌଣସି ପ୍ରକାର ଅସୁବିଧା ତ ନାହିଁ ଆଟଲିଷ୍ଟ। ତ କ'ଣ ପାଇଁ ଅସୁବିଧା ହେଉଛି, କ'ଣ ପାଇଁ ସେ ଯାଇପାରୁନାହାନ୍ତି ଜାତକରେ ଚାକିରି କରିବା ପାଇଁ? 10th ହାଉସ୍ର ନୀଚର ରବି ଯଦି ଛୋଟ ଇନକମ୍ କରିବା ପାଇଁ, ଧରନ୍ତୁ ଇଏ ଅବିକା ପାଇବା କଥା 10,000 ଟଙ୍କା, ୟାଙ୍କୁ କୌଣସି ଜାଗାରୁ ଅଫର୍ ଆସିବ 6,500 କି 7,000 ଟଙ୍କା, ତାହେଲେ ଇଏ ଆଗରୁ ମନା କରିଦେବେ, ନାଇଁ ନାଇଁ ମୁଁ ଯାଇପାରିବିନି, ଏତେ କମ୍ ପଇସାରେ କିଏ ଚାକିରି କରିବ। ତ ଏଇଠୁ ହିଁ ଷ୍ଟାର୍ଟ ହେଇଗଲା ନୀଚର ରବିଙ୍କର ପ୍ରଭାବ ଏବଂ ବୃହସ୍ପତିଙ୍କର ନୀଚର ପ୍ରଭାବ। ତେଣୁକରି ଯେଉଁ ଜାଗାରେ ଏଇ ପ୍ରକାର ପିଲାମାନଙ୍କ ଜାତକ ଥିବ, ଇଏ ତ 37 ଅଲରେଡ଼ି ଇୟର୍ସ ହେଇଗଲାଣି, କାଫି ଦିନ ହେଲାଣି, କଟିଗଲାଣି ୟାଙ୍କର। କିନ୍ତୁ ଯେଉଁ ନୂଆ ପିଲାମାନେ ଅଛନ୍ତି, ଯେଉଁମାନଙ୍କର ଏ ପ୍ରକାର ଚିନ୍ତାଧାରା ଥିବ ଯେ କ'ଣ ଏତେ କମ୍ ପଇସା ଦେଉଛି ମୁଁ କାମ କରିବି ନାହିଁ, ତାହେଲେ ସେମାନେ ତାଙ୍କ ଚିନ୍ତାକୁ ଟିକେ ବଦଳାଇବା ଦରକାର, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କୁ ଚାକିରି ମଧ୍ୟ ମିଳିବାରେ ଅସୁବିଧା ହେଇପାରେ। ଏଇ ଜାତକରେ ମୁଁ ସିଓର କହିପାରିବି ଚାକିରିର ଯୋଗ ଅଛି। ଚାକିରିର ଇଣ୍ଡଷ୍ଟ୍ରି ଖୋଜିବା ଦରକାର, କେଉଁ କେଉଁ ଜାଗାରେ ରହିଲେ ଭଲ ହେବ। ଏଇଟା ଇଷ୍ଟର ଡିରେକ୍ସନର ଜାତକ ନୁହେଁ। ରବି ନୀଚ ଭାବରେ ଅଛନ୍ତି, ବୃହସ୍ପତି ନୀଚ ଭାବରେ ଅଛନ୍ତି। ରବି ଏବଂ ବୃହସ୍ପତି ଉଭୟ ପୂର୍ବ ଦିଗର ମାଲିକ, ତେଣୁକରି ଏଇ ଜାତକରେ ପୂର୍ବ ଦିଗରେ ରହିବା କ୍ଷତିକାରକ। ପୂର୍ବ ଦିଗ ମାନେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏଗୁଡ଼ିକରେ ଜାତକରେ ଚାକିରି ମିଳିବାରେ ଅସୁବିଧା ହେବ। 10th house lord ଶୁକ୍ର 12th ହାଉସ୍ରେ ଅଛନ୍ତି, ତା ମାନେ ହେଉଛି ଶୁକ୍ରଙ୍କ ଜାଗା ସାଉଥ ଇଷ୍ଟର ଡିରେକ୍ସନ ଭାଇଜାଗ, ବ୍ରହ୍ମପୁର, ଭାଇଜାଗ ଏବଂ ତାପରେ ପରେ ହାଇଦ୍ରାବାଦ ଏବଂ ବାଙ୍ଗାଲୋର ପର୍ଯ୍ୟନ୍ତ ଯାଇପାରିବେ, ଚେନ୍ନାଇରେ ରହିକି କାମ କରିପାରିବେ। ତ ଏଗୁଡ଼ିକ ଜାତକ ପାଇଁ ବହୁତ ଲାଭଦାୟକ। ଟ୍ରାଏ କରନ୍ତୁ, ଏବେ ସମୟ ବହୁତ ଭଲ ଚାଲିଛି। ଆଗାମୀ 5 5.5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏ ସମୟ ବଳବତ୍ତର ରହିବ, ଭଲ ରହିବ। ରଶ୍ମି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ଲଗ୍ନରେ ରବି।
କେଉଁ ଲଗ୍ନ?
କର୍କଟ ଲଗ୍ନ।
କର୍କଟ ଲଗ୍ନ, ଲଗ୍ନରେ ଶନି?
ରବି।
ରବି, ତାପରେ?
ଦ୍ୱିତୀୟରେ ଶୁକ୍ର, ଚତୁର୍ଥରେ ଚନ୍ଦ୍ର,
ଆଜ୍ଞା,
ଷଷ୍ଠରେ ରାହୁ, ସପ୍ତମରେ ବୃହସ୍ପତି, ଦଶମରେ ମଙ୍ଗଳ, ଦ୍ୱାଦଶରେ ବୁଧ, ଶନି, କେତୁ।
ବୁଧ, ଶନି, କେତୁ। ଆଜ୍ଞା, ପ୍ରଶ୍ନ?
ସାର୍, ଗୋଟେ ଜାଗା କିଣିବାକୁ ଚାହୁଁଛି ସାର୍, କୋଉ ଫେସିଂ ହେଲେ ମୋ ଜାତକ ପାଇଁ ସୁଇଟେବୁଲ ହବ ଆଉ ଘରଟା କରିପାରିବି କି ନାହିଁ?
ପ୍ରଥମ କଥା ହେଉଛି ଆପଣଙ୍କ ପାଇଁ ଜାଗା, ଆପଣଙ୍କ ଲଗ୍ନରେ ରବି ଅଛି, ଲଗ୍ନ ହେଉଛନ୍ତି ଚନ୍ଦ୍ରଙ୍କର, ଆଉ ସମସ୍ତେ ଜାଣିଛନ୍ତି ଚନ୍ଦ୍ର ରବିଙ୍କ ଦ୍ୱାରା ଆଲୋକିତ। ତା ମାନେ ହେଉଛି ଯେ ରବିଙ୍କର ଜାଗାର ନାଁ ହେଉଛି ଇଷ୍ଟ ଜୋନ୍। ଏବେ ଜଷ୍ଟ ଜଣଙ୍କୁ କହୁଥିଲି ଯେ ପୂର୍ବ ଦିଶା ହେଉଛି ରବିଙ୍କର, ସୂର୍ଯ୍ୟଙ୍କର। ଆଚ୍ଛା, ଆପଣଙ୍କର ଆଉ ଗୋଟେ କ'ଣ ଦିଶା? ଆପଣଙ୍କ ଫୋର୍ଥ ହାଉସ୍କୁ ଦେଖିବାକୁ ପଡ଼ିବ। ଫୋର୍ଥ ହାଉସ୍ ମାନେ ଶୁକ୍ର, ଶୁକ୍ରଙ୍କ ଜାଗା ହେଉଛି ଆପଣଙ୍କୁ କହିଲି ସାଉଥର ଡିରେକ୍ସନ୍, କିନ୍ତୁ ଲଗ୍ନାଧିପତି ଚନ୍ଦ୍ର ଫୋର୍ଥ ହାଉସ୍ରେ ଆସିକି ବିରାଜମାନ କରିଛନ୍ତି। ତେଣୁକରି ଆପଣଙ୍କୁ ଇଷ୍ଟର୍ଣ୍ଣ ରିଜନର ଜାଗା ବା ଫେସ୍ ଟୁୱାର୍ଡସ୍ ଇଷ୍ଟ, ପୂର୍ବ ଦିଶାକୁ ଫେସ୍ କରୁଥିବା ଜାଗା ଆପଣଙ୍କୁ ନିହାତି ଆବଶ୍ୟକ। ଏବଂ ଆଉ ଭୁଲ ବଶତଃ ଦକ୍ଷିଣ ଦିଶାରେ ଆପଣ ଜାଗା କିଣିବେ ନାହିଁ। ଦକ୍ଷିଣ ଏବଂ ପଶ୍ଚିମ ଦିଶାର ଆପଣଙ୍କ ପାଇଁ ଜାଗା ବହୁତ କ୍ଷତିକାରକ ହେବ, କାରଣ ଶନି ଏବଂ କେତୁ ଏକତ୍ରିତ ଭାବରେ ଅଛନ୍ତି। ଆପଣ ଡାକିଲେ ଆପଣ ଜାଣିପାରିଥିବେ ଯେ ବୁଧ, କେତୁ ଏବଂ ବୁଧ ଶନିଙ୍କ ସହିତ ଯୁକ୍ତ ହେଇକି କେତୁଙ୍କ ସହିତ ଯୁକ୍ତ ହେଇକି। ତ ସାଧାରଣ ଭାବରେ ଦକ୍ଷିଣ ଏବଂ ପଶ୍ଚିମ ଦିଗର ଜାଗା ଯଦି ଆପଣଙ୍କୁ ଖୁବ୍ କମ୍ ପଇସାରେ ମଧ୍ୟ ମିଳିବ, ତାକୁ ନେବେ ନାହିଁ। ବାକି ରହିଲା ଆପଣ ଘର କରିପାରିବେ କି ନାହିଁ। ଶନି ହେଉଛନ୍ତି ଘର କରିବାର ମାଲିକ। କେତୁଙ୍କ ସହିତ ଯୁକ୍ତ ହେଲେ କ'ଣ ହୁଏ ନା ଘର କରିବାରେ ବିଳମ୍ବ ହୁଏ। ବହୁତ ଲୋକ ଭାବନ୍ତି ଯେ ମୋର ଭାଗ୍ୟ ବୋଧେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଘର କରିପାରୁନି। କିନ୍ତୁ ଏଇ ଜାଗାରେ ଆମେ କ'ଣ କରୁ? ସାଧାରଣ ଭାବରେ ଆମେ ଗୋଟେ ଲୋକକୁ ଆମ ଜାଗା ଉପରେ, କଣ୍ଟ୍ରାକ୍ଟରକୁ ଗୋଟେ ଜାଗା ଉପରେ ଘର କରିବା ପାଇଁ ଷ୍ଟାର୍ଟ କରିଦେବା ପାଇଁ ଅନୁରୋଧ କରୁ, କିଛି ପଇସା ଦେଉ ଏବଂ ତାଙ୍କୁ କହୁ ଯେ ଆମର ଏମିତି ପ୍ରକାର କ୍ଲାଇଣ୍ଟମାନଙ୍କୁ ଯେ ଆପଣ କମ୍ ସେ କମ୍ ସେକୁ 2-3 ହଜାର ଟଙ୍କା ଦେଇଦିଅନ୍ତୁ, ସେ କମ୍ ସେ କମ୍ 4-5ଟି ଇଟା ତା ଦେହରେ ଲଗେଇ ଦେଇକି ଆସୁ ବା ନିଅଁ ଖୋଳି ଦେଇକି ଆସୁ। ଏଥିରେ କ'ଣ ହେବ ନା ଆପଣଙ୍କ ଘର କାମ କରିବାରେ ଷ୍ଟାର୍ଟ ହେଇଯାଏ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ? ଘର ଇନିସିଆଲି ନିଆଁ ପକେଇଲା ବେଳକୁ ଆପଣଙ୍କ ପ୍ରୋବ୍ଲେମ୍ ହୁଏ ଏବଂ ଭାବୁ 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 ବହୁତ ଦୂର ହେଇଯାଇଥାଏ। ତାକୁ ଟିକେ ପରିବର୍ତ୍ତନ କରିବା, 4-5ଟି ଇଟାରେ ସିମେଣ୍ଟ ଲଗେଇକି ସେ ଜାଗାରେ ଥୋଇଦେଲେ ଆପଣଙ୍କୁ କୁହାଯାଏ ଘର କରିବା ଷ୍ଟାର୍ଟ ହେବ, ତାପରେ ଆମେ ଖୋଳିବା, ତାପରେ ଆମେ ଘର କରିବା। ତ ଆପଣଙ୍କ ଜାତକରେ ଘର କରିବାର ଯୋଗ ନାହିଁ, କିନ୍ତୁ ଆପଣ ଘର କରିପାରିବେ ଯେମିତି ମୁଁ ଆପଣଙ୍କୁ ବୁଝେଇଲି। ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ସିପ୍ରା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
କର୍କଟ ଲଗ୍ନ।
କେଉଁ ଲଗ୍ନ?
କର୍କଟ ଲଗ୍ନ।
ଓକେ।
ଦ୍ୱିତୀୟରେ ରାହୁ, ସପ୍ତମରେ ଶୁକ୍ର, ଅଷ୍ଟମରେ ବୃହସ୍ପତି କେତୁ, ନବମରେ ରବି ବୁଧ ଶନି ମଙ୍ଗଳ, ଦଶମରେ ଚନ୍ଦ୍ର।
ଆଜ୍ଞା, ପ୍ରଶ୍ନ?
ତାର ବ୍ୟାଙ୍କିଙ୍ଗ ଲାଇନଟା ତା ପାଇଁ ଭଲ ହବ କି ନାହିଁ? ସେ ବ୍ୟାଙ୍କିଙ୍ଗ କୋଚିଂ ନେବାକୁ ଚାହୁଁଛି, ତେଣୁ ସେଇଟା ତା ପାଇଁ ଭଲ ହବ କି ନାହିଁ ସେ ବିଷୟରେ ଟିକେ କହିବେ।
ସେ କ'ଣ ପାଠ ପଢିଛନ୍ତି?
ଏଗ୍ରିକଲଚର ପଢୁଛି, ଏ ବର୍ଷ ସରିବ। ତା ଏବେଠାରୁ କୋଚିଂ ନେଲେଣି, ସେଇଥିପାଇଁ ସେ ନେବାକୁ ଚାହୁଁଛି। ହର୍ଟିକଲଚରରେ ପିଜି କରିବ ବୋଲି ଭାବୁଛି, କିନ୍ତୁ ସିଟ୍ ମିଳିବ କି ନ ମିଳିବ, ତେଣୁ ବ୍ୟାଙ୍କିଙ୍ଗ କୋଚିଂ ନେବ ବୋଲି ଚାହୁଁଛି।
ଦେଖନ୍ତୁ, ଏଇ ଜାତକରେ ଶୁକ୍ର ସେଭେନ୍ଥ ହାଉସରେ ଅଛି। ଆପଣ ଡାକିଲେ ଶୁକ୍ରଙ୍କର ଶୁଭ ଦୃଷ୍ଟି ଲଗ୍ନ ଉପରକୁ ଆସିବ ଏବଂ କେନ୍ଦ୍ରକୁ ବଳ ଦେବ। ଏବଂ ତା ସହିତ ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦୁଇ ତିନୋଟି ଗ୍ରହ ଜାଣିବାକୁ ବହୁତ ଆବଶ୍ୟକ। ଆମେ ବ୍ୟାଙ୍କିଙ୍ଗ ବିଷୟରେ କହିନୁ, ତଥାପି କହି ରଖୁଛି ଆଉଥରେ। ଆମେ ଆଜି ଗୋଟେ ଇଣ୍ଟରେଷ୍ଟିଂ ଚର୍ଚ୍ଚା କରିବାର ଥିଲା। ବୁଧ ବ୍ୟାଙ୍କିଙ୍ଗ ଇଣ୍ଡଷ୍ଟ୍ରିର ପ୍ରଥମ ମାଲିକ। ଯେଉଁମାନଙ୍କ ଜାତକରେ ବୁଧ କେତୁଙ୍କ ସହିତ ଯୁକ୍ତ ହେଇଥିବେ, ସେମାନଙ୍କୁ ଟିକେ ଏଜୁକେସନରେ, ବିଶେଷ କରିକି ବ୍ୟାଙ୍କିଙ୍ଗ କିମ୍ବା ଫାଇନାନ୍ସ ଏଜୁକେସନ୍ ଗୁଡ଼ିକରେ ପାଠ ପଢ଼ିବା ଏତେ ଲାଭଦାୟକ ହୁଏନି। ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଠ ପଢ଼ନ୍ତି, କଷ୍ଟ ଆକାଉଣ୍ଟାନ୍ସି ପାଠ ପଢ଼ନ୍ତି, ବ୍ୟାଙ୍କିଙ୍ଗ ଇଣ୍ଡଷ୍ଟ୍ରିକୁ ଯିବାକୁ ଚାହାନ୍ତି, ଏଇମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ ଯେତେବେଳକୁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରାନ୍ସ ଗୁଡ଼ିକ ହୁଏ, ତ ପ୍ରାୟତଃ ଏକ୍ଜାମିନେସନ୍ ଭଲ କରନ୍ତି ନାହିଁ। ଦ୍ୱିତୀୟରେ କମ୍ପିଟେଟିଭ୍ ଏକ୍ଜାମ୍ର ମାଲିକକୁ କୁହାଯାଏ ଶନି। ଶନି ଯଦି କେତୁଙ୍କ ସହିତ ଯୁକ୍ତ ହୁଅନ୍ତି, ତାହେଲେ 10 ଥର, 15 ଥର, 20 ଥର, 25 ଥର ଏଣ୍ଟ୍ରାନ୍ସ ଦେବାକୁ ପଡ଼େ। ତାମାନେ ଗୋଟେ, ଦୁଇଟା, ପାଞ୍ଚଟା, ଚାରିଟା, 10ଟା ଏଣ୍ଟ୍ରାନ୍ସରେ କ୍ଲିୟର କରିବାରେ ତାଙ୍କୁ ଅସୁବିଧା ହୁଏ। କେତୁ ସହିତ ଶନି ରହିବାର ମାନେ ହେଉଛି ବିଳମ୍ବ। ଯଦି କୌଣସି ଜାଗାରେ ଆମେ ବିଳମ୍ବକୁ ଦେଖିବା, ତାହେଲେ ଆମକୁ ଲାଗିବ ଯେ ନାଇଁ, ବିଳମ୍ବ ତ ପ୍ରତ୍ୟେକ କ୍ଷେତ୍ରରେ ହେଉଛି, କେତେ ଦିନ ପର୍ଯ୍ୟନ୍ତ ବିଳମ୍ବ ହେବ? ଏଗୁଡ଼ିକ ଆମ ଜାତକ ପାଇଁ ଏତେ ଲାଭଦାୟକ ନୁହେଁ। କିନ୍ତୁ ସେ ରାଇଟ୍ ଫର୍ମ ଅଫ୍ ଏଜୁକେସନ୍ ନେଇଛି, ଏଗ୍ରିକଲଚରରେ ସେ ଚାକିରି କରିପାରିବ। ଜାତକରେ ଏଗ୍ରିକଲଚର ରିଲେଟେଡ୍ ଚାକିରି ଦେଖାଉଛି ଏବଂ ଏଗ୍ରିକଲଚର ସହିତ ବ୍ୟାଙ୍କିଂ ସେ ପ୍ରିପାରେସନ୍ କରିବାକୁ ତାକୁ ମନା କରିବା ନାହିଁ, କାରଣ ତାର ନିଜସ୍ୱ ଇଚ୍ଛା। ତ ଚାକିରି ପାଇଁ ସେ ଚେଷ୍ଟା କରୁ ଏଗ୍ରିକଲଚରରେ।
ଯେତିକି ରାତିରେ ସମୟ ବାହାରିବ, 5 ଘଣ୍ଟା, 4 ଘଣ୍ଟା, 3 ଘଣ୍ଟା, ସକାଳୁ ସକାଳୁ ଭୋରୁ ଭୋରୁ ଉଠିକିନା କିମ୍ବା ରାତି ସମୟରେ ପାଖାପାଖି 10ଟା 11ଟା ପରେ ନିଜର ଏଜୁକେସନ୍ ସାରିଲା ପରେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରିପାରିବ, ତାହେଲେ ଦୁଇଟି ଯାକ କରିବା ଡିଫିକଲ୍ଟିଜ୍ ହେବ ନାହିଁ ଆଉ ଇଜି ହେବ, ତା ଇଚ୍ଛା ବି ପୂରଣ ହେବ। ଆଉ ଏପଟେ ତା ଜାତକରେ ଯେଉଁ ବାହାରୁଛି ଏଗ୍ରିକଲଚରରେ ପାଠ ପଢ଼ିବା, ଚାକିରି କରିବା, ତାହା ମଧ୍ୟ ହେଇପାରିବ। ଗୋଟେ ଜାତକ ପାଇଁ ବୁଧକାରକ ଗଛର ଚେର ନିଶ୍ଚିତ ପିନ୍ଧାଇବା ଦରକାର। ଶୁକ୍ଳପକ୍ଷ ବୁଧବାର ତକିଆ ତଳେ ଉକ୍ତ ଚେରକୁ ରଖିଦେବେ। ନେକ୍ସଟ କଲର ଯିବା। କଲ୍ୟାଣୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ମୀନ ଲଗ୍ନ।
ମୀନ ଲଗ୍ନ।
ଲଗ୍ନରେ ଚନ୍ଦ୍ର।
ଆଜ୍ଞା।
ଚତୁର୍ଥରେ କେତୁ। ପଞ୍ଚମରେ ବୃହସ୍ପତି।
ଆଜ୍ଞା।
ସପ୍ତମରେ ରବି। ଅଷ୍ଟମରେ ଶନି ବୁଧ। ନବମରେ ଶୁକ୍ର। ଦଶମରେ ରାହୁ।
ଆଚ୍ଛା।
11ରେ ମଙ୍ଗଳ।
ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ହଉଛି ତାଙ୍କର ଲୋନ ସବୁବେଳେ ଗଡି ରହୁଛି, ମାନେ ଲୋନଟା ସୁଝୁନାହିଁ। ତାପରେ ବହୁତ ପିଲାବେଳୁ ବହୁତ ଗରିବୀରେ ଚାଲି ଆସିଛନ୍ତି, ମାନେ ଅସୁବିଧା ଭିତରେ। ଏବେ ତାଙ୍କର ସୁଖ ମାନେ ଲୋନ ସୁଝିବ କି ନାହିଁ, ତାପରେ ସୁଖ ଅଛି କି ନାହିଁ?
ମାନେ ଲୋନ୍ ସୁଝିଗଲେ ସୁଖ ମିଳିବ?
ନାଇଁ, ସେଇଟା ତ ଗଡି ଚାଲିଛି ନା ଏପର୍ଯ୍ୟନ୍ତ। ତାଙ୍କର ବୟସ ରିଟାୟାର୍ଡ ପରେ ଏବେ ବୟସ ବି ବହୁତ ହେଲାଣି।
ଆଜ୍ଞା, କେତେ ଲୋନ୍ ଅଛି, କେତେ ଟଙ୍କାର?
ଏଇ 5 ଲକ୍ଷ 6 ଲକ୍ଷ ଏମିତି ହବ।
ଆଚ୍ଛା, ଆଉ ଏବେ
ଆଉ ଲୋନଟା ସୁଝିଲା ବେଳକୁ ପୁଣି ଲୋନଟା ହେଇଯାଉଛି, କାହିଁକିନା ସବୁବେଳେ ଅସୁବିଧା ଭିତରେ ଯାଉଛୁ ତ।
ଆଚ୍ଛା, ମାନେ ଲୋନ୍ ଉପରେ ଲୋନ୍ ହେଇଯାଉଛି।
ହଁ।
ଟିକେ ଦେଖି ନେବା ଆକ୍ଚୁଆଲି କ'ଣ ପାଇଁ ଲୋନ୍ ହେଉଛି। Very important. Loan ଗ୍ରହ, ମୁଁ ଯେତେବେଳେ ବି ଜାତକ ବିଷୟରେ ଚର୍ଚ୍ଚା କରେ ଆପଣଙ୍କୁ ବୁଝେଇ ଦିଏ କେଉଁ ଗ୍ରହରୁ କେଉଁ ଘରରୁ ସେ ଲୋନ୍ର ମାଲିକ ଜଣାପଡ଼ନ୍ତି। ଏଇ ଜାତକରେ ପ୍ରତ୍ୟେକ ଲୋକଙ୍କ ଜାତକରେ ଲୋନ୍ କରିବାର ଗୋଟେ ଘର ଅଛି, ତାର ନାଁ ହେଉଛି ସିକ୍ସଥ ହାଉସ୍, ଷଷ୍ଠ ସ୍ଥାନ, ଯେଉଁଥିରେ କି ଲୋନ୍ କରାଯାଏ। ଷଷ୍ଠ ସ୍ଥାନର ଅଧିପତି ଗ୍ରହ ଯଦି ଅଷ୍ଟମ, ଦ୍ୱାଦଶ କିମ୍ବା ତୃତୀୟ ଭାବରେ ରହନ୍ତି, ତାହେଲେ ତାକୁ ବିପରୀତ ରାଜଯୋଗ କୁହାଯାଏ। ଷଷ୍ଠର ମାଲିକ ଅଷ୍ଟମ ରହିବା, ଷଷ୍ଠର ମାଲିକ ଦ୍ୱାଦଶ ରହିବା, ଷଷ୍ଠର ମାଲିକ ତୃତୀୟରେ ରହିବା। ତୃତୀୟ, ଦ୍ୱାଦଶ ଏବଂ ଅଷ୍ଟମ ଏଗୁଡ଼ିକକୁ ଉପଚୟ ଭାବ ବୋଲି କୁହାଯାଏ, ଯାହାକୁ ନଷ୍ଟର ଭାବ ବୋଲି ମଧ୍ୟ କୁହାଯାଇପାରେ, ମାନେ ଭାବ ଯେଉଁଗୁଡ଼ିକ ଧୀରେ ଧୀରେ କମଜୋର ହେଇ ହେଇଯାଉଛି। ତ ଷଷ୍ଠ ମଧ୍ୟ ଗୋଟେ କମଜୋର କଡ଼ି, ଏବଂ କମଜୋରର ଜିନିଷ ଯେତେବେଳେ କମଜୋର ରୁହେ, ନେଗେଟିଭ ଏବଂ negative equal to a positive, ତାକୁ ବିପରୀତ ରାଜଯୋଗ ବୋଲି କୁହାଯାଏ। କିନ୍ତୁ ଏଇ ଜାତକରେ ଟିକେ ଭିନ୍ନ ହେଇଛି। ଏଇ ଜାତକରେ କ'ଣ ହେଇଛି ନା ଷଷ୍ଠର ମାଲିକ ସପ୍ତମରେ ଅଛନ୍ତି ଏବଂ ସପ୍ତମରେ ରହି ଷ୍ଟ୍ରେଟ୍ ଲଗ୍ନକୁ ମଧ୍ୟ ଦେଖୁଛନ୍ତି। ତ ପାଖାପାଖି ଲାଇଫରେ ପ୍ରାୟତଃ ଋଣ କରିବାର ସମ୍ଭାବନା ବଢ଼ିଯାଏ, କାରଣ ଏଇଟା ଗୋଟେ ଅଭ୍ୟାସରେ ପରିବର୍ତ୍ତନ ହେଇଯାଇଥାଏ କିମ୍ବା ଆବଶ୍ୟକତାରେ ପରିବର୍ତ୍ତନ ହେଇଯାଇଥାଏ। ବାକି ରହିଲା ଆପଣ ମୋତେ ପଚାରିଲେ ଜାତକରେ କେତେ ଶୁଭ ଯୋଗ ଅଛି, କେତେ ସୁଖର ଯୋଗ ଅଛି। ବୃହସ୍ପତି ଜାତକରେ ଯେତେବେଳେ ଉଚ୍ଚ ଭାବ ରହନ୍ତି, ଆପଣଙ୍କୁ ଶୁଭର ଫାଇଦା ମିଳେ, ମାନେ ସୁଖର ଅଭାବ ରୁହେ ନାହିଁ। ମଙ୍ଗଳ ଯେତେବେଳେ ଜାତକରେ ଉଚ୍ଚ ଭାବ ରହନ୍ତି, ସୁଖର ଅଭାବ ରହେ ନାହିଁ, ବଳର ଅଭାବ ରହେ ନାହିଁ। ତ ୟାଙ୍କ ଜାତକରେ କୌଣସି ପ୍ରକାର ଦୁଃଖ ଦେଖାଯାଉ ନାହିଁ, ପଇସା ଲୋନ୍ର ଦୁଃଖ ଦେଖାଯାଉଛି। ଆଉ ଲୋନ୍ ପରିଶୋଧ କଲେ ହିଁ ଆପଣଙ୍କୁ ଲୋନ୍ରୁ ମୁକ୍ତି ମିଳିବ, ଲୋନ୍ ଉପରେ ଲୋନ୍ ନେଲେ ମିଳିବ ନାହିଁ। ବାକି ରହିଲା କିଛି ତ ଉପଚାର ନିହାତି ଶାସ୍ତ୍ର ଅନୁସାରେ ଥିବ, ଯେଉଁଥିରେ କି ଲୋନ୍ ମଧ୍ୟ କମିଯାଇପାରେ। ତ ଆପଣଙ୍କୁ ରୁଦ୍ରାଭିଷେକ କରିବା ପ୍ରଥମ ଉଚିତ। ରୁଦ୍ରଙ୍କ ଅଭିଷେକ କରୁଥିବା ଲୋକମାନଙ୍କ ପାଇଁ ବହୁତ ଭଲ। ଏବଂ ଲୋନ୍ ପାଇଁ ଗୋଟେ ଓମ୍ ସୋମେଶ୍ୱରାୟ ନମଃ ଏଇ ମନ୍ତ୍ରକୁ ଯେଉଁମାନଙ୍କ ସାଇନସ୍, ଯେଉଁମାନଙ୍କ ଥଣ୍ଡା ଜାତୀୟ ରୋଗ, ଯେଉଁମାନଙ୍କ ଲୋନ୍ ବହୁତ ବଢ଼ିକି ରହୁଛି, ଯେଉଁମାନେ ଲୋନ୍କୁ ପରିଶୋଧ କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମନ୍ତ୍ରଟି ବହୁତ ଲାଭଦାୟକ। ମନ୍ତ୍ରଟି ହେଉଛି ଓମ୍ ସୋମେଶ୍ୱରାୟ ନମଃ। ବହୁତ ହି ସାଧାରଣ, ବହୁତ ହି ଇଜି ଟୁ ଚାଣ୍ଟ ଏଇ ମନ୍ତ୍ର କରିବା। ପ୍ରତ୍ୟେକ ଦିନ ଓମ୍ ସୋମେଶ୍ୱରାୟ ନମଃ ଏଇ ମନ୍ତ୍ରକୁ ଚାଣ୍ଟ କରନ୍ତୁ। ନେକ୍ସଟ କଲର ଯାଇପାରିବା। ସମ୍ପଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୀନ ଲଗ୍ନ ଆଜ୍ଞା।
ମୀନ ଲଗ୍ନ।
ପଞ୍ଚମରେ ଚନ୍ଦ୍ର ଶନି।
ଆଜ୍ଞା।
ଷଷ୍ଠରେ କେତୁ। ନବମରେ ବୃହସ୍ପତି।
ଆଜ୍ଞା।
ଦଶମରେ ମଙ୍ଗଳ, ଏକାଦଶରେ ରବି, ଦ୍ୱାଦଶରେ ବୁଧ, ଶୁକ୍ର, ରାହୁ।
ଆଜ୍ଞା, ପ୍ରଶ୍ନ ଆପଣଙ୍କର?
ପାଠ କଣ ମାନେ କେମିତି ଟିକେ ଭଲ ପଢିବ ଆଉ କୋଉ ଲାଇନରେ ଯିବ?
ସେ କ'ଣ କରନ୍ତି, କେତେ ବୟସ?
ବୟସ ଆଜ୍ଞା 12 ବର୍ଷ।
ଆଚ୍ଛା, ତାମାନେ ସ୍କୁଲରେ ପାଠ ପଢୁଛନ୍ତି। କ'ଣ ଭଲ ପଢୁଛନ୍ତି?
ଭଲ ପଢୁନାହାନ୍ତି ପାଠ ଆଜ୍ଞା, ଯାଉଛନ୍ତି ପଢୁନାହାନ୍ତି, ଖାଲି ଖେଳ କୁଦରେ ମନ ଅଧିକ ଦଉଛନ୍ତି, ଆଉ କିଛି ପାଠ ପଢା ଏତେ ଭଲ ପଢୁନାହାନ୍ତି ଆଜ୍ଞା।
ଆଚ୍ଛା, କ'ଣ ଖେଳୁଛନ୍ତି ସେ?
ଏଇ କ୍ରିକେଟ ଫ୍ରିକେଟ ହେନ ଟେନ ସବୁ ପ୍ରକାର ଖେଳ ଚଲେଇଛନ୍ତି ଆଜ୍ଞା। ଆଉ
ଆଚ୍ଛା, କେତେ ହାଇଟ୍, କେମିତି ଶରୀର ଅଛି?
ହାଇଟ୍ ଲମ୍ବା ଅଛି ଆଜ୍ଞା। ମାନେ ହେଲ୍ଦି ଆଣ୍ଡ ଲମ୍ବା।
ଓକେ, ତାଙ୍କ ଅଜାଙ୍କ ଘର ବା ତାଙ୍କ ଫାଦରଙ୍କ ଘରେ, ମାନେ ଜେଜେବାପାଙ୍କ ଠାରୁ ଆରମ୍ଭ କରି ନିଜ କକା ଆଜ୍ଞା,
ଖେଳନ୍ତି ଆଜ୍ଞା।
ଅଜାଙ୍କ ଘରେ ହିଁ ଖେଳନ୍ତି ଆଜ୍ଞା।
ଅଜାଙ୍କ ଘରେ ହିଁ ଖେଳନ୍ତି?
ଆଜ୍ଞା।
ନାଇଁ, ମୋର ପ୍ରଶ୍ନ ଟିକେ ଅଲଗା ଥିଲା। ଆପଣଙ୍କ ସମ୍ପୂର୍ଣ୍ଣ ପରିବାର ଭିତରେ ଅଜାଙ୍କ ପରିବାରକୁ ମିଶାଇଲେ କେହି ପୋଲିସରେ, ନେଭିରେ, ଆର୍ମିରେ ଅଛନ୍ତି କି?
ନାଇଁ, ଏବେ ନାହାନ୍ତି କେହି।
ଓକେ, ଏଇ ଜାତକଟି ସାଧାରଣ ଭାବରେ ଡିଫେନ୍ସ ପରିକା ଦେଖାଯାଉଛି, ଡିଫେନ୍ସରେ କାମ କରୁଥିବା ବାଲା ଜାତକ। ତ ସାଧାରଣ ଭାବରେ ଯଦି ଆପଣ ତାକୁ ଏବେଠାରୁ ପ୍ରିପାରେସନ୍ କରାଇବେ ଆର୍ମି ପାଇଁ, ନେଭି ପାଇଁ, ପୁଲିସ ପାଇଁ, ଏୟାରଫୋର୍ସ ପାଇଁ, ତା ଦେହରେ କସରତ ହେବା ଦରକାର, କ'ଣ କ'ଣ ପ୍ରକାରର ଏଜୁକେସନ୍ ହେବା ଦରକାର, ଏଗୁଡ଼ିକ ତା ପାଇଁ ଲାଭଦାୟକ। 10th class ପରେ, ଦଶମ ଶ୍ରେଣୀ ପରେ ବା 12th class ପରେ NDA ପାଇଁ ପ୍ରିପାରେସନ୍ କରିବା ଦରକାର। ତାକୁ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପାଇଁ ପ୍ରିପାରେସନ୍ କୁହାଯାଏ। ଗ୍ରାଜୁଏସନ୍ ପରେ CDS ପାଇଁ କୁହାଯାଏ। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଯେ ଷଷ୍ଠ ଶ୍ରେଣୀରେ, ଯେହେତୁ ସେ ଷଷ୍ଠ ଶ୍ରେଣୀ ପାଠ ପଢ଼ୁଥିବ, 8th କ୍ଲାସ୍ରେ IMA, Indian military academy, IMAରେ ପାଠ ପଢ଼ିବାର ସୁଯୋଗ ଏଇ ପିଲା ପାଇପାରେ। ତା ପାଇଁ ଏଣ୍ଟ୍ରାନ୍ସ ରହିବା ଦରକାର, ଏଣ୍ଟ୍ରାନ୍ସରେ ଏକ୍ଜାମ୍ ଦେବା ଦରକାର। ତ ଆପଣ ତାକୁ IMA ପାଇଁ, ଯାହା ଡେରାଡୁନରେ ଅଛି, IMA ପାଇଁ ପ୍ରିପାରେସନ୍ କରିବା ଦରକାର। ଯଦି ନ କରିପାରିବ, ତାହେଲେ 10th class ପଢ଼େଇ ସାରିଲା ପରେ, 10th class ପରେ +2 ସାଇନ୍ସ ପଢ଼ାନ୍ତୁ ଏବଂ ତାକୁ ଡିଫେନ୍ସ ପାଇଁ ପ୍ରିପାରେସନ୍ କରନ୍ତୁ। ଜାତକ ଡିଫେନ୍ସ ପରି ଦେଖାଦେଉଛି ଏବଂ ଡିଫେନ୍ସରେ ଚାକିରି କରିବାର ସମ୍ଭାବନା ଅନେକ ଅଛି ଜାତକ ପାଇଁ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆଉ ମୋଷ୍ଟଲି ଆମ କାଳଚକ୍ରରେ ଯେଉଁ ପ୍ରକାର କ୍ୱେଶ୍ଚନ୍ସ ଆସୁଛି, ଏହା ବେସ୍ଡ ଅନ୍ the education, ଯାହାକୁ ଆମେ କହିପାରିବା କାଳଚକ୍ର ଏକ ଭିନ୍ନ ସ୍ୱାଦର, ଏକ ଭିନ୍ନ ଧରଣର ଜ୍ୟୋତିଷୀୟ ପ୍ରୋଗ୍ରାମ। କେବଳ ଲୋକମାନେ ପଚାରନ୍ତି ନାହିଁ, ସାର୍ ମୋ ଭାଗ୍ୟ କ'ଣ ଅଛି? ଲୋକମାନଙ୍କ ଏଇ ଜାଗାରେ ବା ମୋ ପାଇଁ ଏ ଜାଗାରେ ଗୋଟେ ବହୁତ ଭଲ ତଥ୍ୟ ଯେ ଆମେ ଏଜୁକେସନକୁ ନେଇ କିପରି ଭାବରେ ଆଗକୁ ଯାଇପାରିବା, କେଉଁ କେଉଁ ରାଇଟ୍ ଫର୍ମ ଅଫ୍ ଏଜୁକେସନ୍ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆସନ୍ତା ସୋମବାର ଦିନ ପୁଣି ଥରେ ଦେଖା ହେବ କାଳଚକ୍ରରେ ଆପଣମାନଙ୍କ କ୍ୱେଶ୍ଚନ୍ ସହିତ। ନମସ୍କାର।